ମେଣ୍ଡୁଲି, ସଭାପତି, ଡ୍ରାଇଭର ମହାସଂଘ। ମୁଣ୍ଡରେ ନାଲି ଗାମୁଛାର ପଗଡ଼ି, ଅଳ୍ପ ବୟସ, ମୁହଁରେ ଆତ୍ମବିଶ୍ୱାସ, କଥାରେ ଦମ୍ଭ। ମାତ୍ର 3 ଦିନ ତଳେ ଓଡ଼ିଶାରେ ଅଜଣା ଥିବା ଏହି ଯୁବକ ଏବେ ଚର୍ଚ୍ଚାରେ। କାରଣ ତାଙ୍କରି ଇସାରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଡ୍ରାଇଭର। କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ଜଣେ ଯୁବକ ଯେ ଆନ୍ଦୋଳନର ନେତୃତ୍ୱ ନେଇ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି, ତାହା ପ୍ରମାଣିତ ହୋଇଛି। ରାଜ୍ୟରେ ଯେତେ ବଡ଼ ଆନ୍ଦୋଳନ ହୋଇଛି, ଏହାର ନେତୃତ୍ୱ ରାଜନୈତିକ ଦଳ ନେଇଛନ୍ତି। କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନର ନେତୃତ୍ୱ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ପ୍ରଶାନ୍ତ। ଚର୍ଚ୍ଚାରେ ପ୍ରଶାନ୍ତଙ୍କ ନେତୃତ୍ୱ ଷ୍ଟାଇଲ। ଆନ୍ଦୋଳନର ଆଗରେ ରହୁନଥିଲେ ପ୍ରଶାନ୍ତ। ତାଙ୍କ ନେତୃତ୍ୱ ଷ୍ଟାଇଲ ମଧ୍ୟ ନିଆରା। ଆନ୍ଦୋଳନର ଆଗରେ ସେ ନଥିଲେ, ପଛରେ ରହି ଭିଡିଓ ଜାରି କରି ଆନ୍ଦୋଳନକୁ ସଞ୍ଚାଳନ କରୁଥିଲେ। ଆନ୍ଦୋଳନରତ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆନ୍ଦୋଳନର ପ୍ରଥମ ଦିନରେ ଭିଡିଓ ଜାରି କରି ଚେତାବନୀ ଦେଇଥିଲେ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିବା ବେଳେ ଏହା ଟ୍ରେଲର ଥିଲା ବୋଲି କହି ସରକାରଙ୍କୁ ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଇଛନ୍ତି।
ଡ୍ରାଇଭର ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବସାଇ ନ ଦିଆଯାଏ ରାଜରାସ୍ତାରେ, ଯଦି କିଛି ହଇରାଣ ହରକତ କରିବା ପାଇଁ ବା କିଛି ଭୟଭୀତ କରିବା ପାଇଁ ଯଦି ଆରେଷ୍ଟ କରାଯାଏ, ତାହେଲେ ଆଗାମୀକାଲି ସମ୍ପୂର୍ଣ୍ଣ ରାଜପଥରେ ଡ୍ରାଇଭରର ସମ୍ପୂର୍ଣ୍ଣ ପରିବାର ଆସି ବସିବେ ଏବଂ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେବାର ନିଶ୍ଚୟ ସମ୍ଭାବନା ଅଛି। ତେଣୁକରି ଆପଣମାନେ କେହି ଭୟ କରନ୍ତୁନି। ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା, ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭରର ପିଠି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହବ ଟିକେ ଚେଷ୍ଟା କରନ୍ତୁ, କାରଣ ଯଦି ବିଶୃଙ୍ଖଳ ଖୋଳା କୋଉଠି କରିଦେବା ଆମେ, ଝମେଲା ଝାଣ୍ଟି ହେଇଯିବ, ତାହେଲେ ନିଶ୍ଚୟ ଆମକୁ ବହୁତ କୁପ୍ରଭାବ ପଡ଼ିବ। ଯଦି 3 ମାସ ମଧ୍ୟରେ ଦାବି ପୂରଣ ନ ହେଲା, ଯଦି 90 ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲା, ତାହେଲେ 91 ନମ୍ବର ଦିନ ମୁଁ କହୁଛି ଏବଂ ସମସ୍ତ ଡ୍ରାଇଭର ଭାଇ ସମସ୍ତେ ଯାଇକି ନବୀନ ନିବାସ ସାମ୍ନାରେ ସମସ୍ତେ ଆତ୍ମାହୁତି ଦେବୁ। ଯଦି 91 ନମ୍ବର ଦିନ ନାଇଁ ହେଲା, ଆଉ ନା ହେଲେ ତ ଇ ଟାଇପ୍ର ଗୋଟେ ବୋର୍ଡ ଇଟା ଯଦି ଟ୍ରେଲର ବୋଲି ଭାବିବେ ବୋଲେ ଆଉ ବୋର୍ଡରେ ମାନେ ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ଅବଶ୍ୟ କାର୍ଯ୍ୟାନୁଷ୍ଠାନ ଭୟରେ କୌଣସି ଅଜ୍ଞାତ ସ୍ଥାନରେ ରହି ଭିଡିଓ ଜାରି କରୁଥିଲେ ପ୍ରଶାନ୍ତ ମେଣ୍ଡୁଲି। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ସଂଘ ଆନ୍ଦୋଳନରୁ ଓହରୁଥିଲେ। କିନ୍ତୁ ନିଷ୍ପତ୍ତି ନେବାରେ ଅଯଥା ବିଳମ୍ବ କରିଥିଲେ ଡ୍ରାଇଭର ମହାସଂଘର ସଭାପତି। ଯଦି ଦିନକ ପୂର୍ବରୁ ସେ ଆନ୍ଦୋଳନର ପ୍ରତ୍ୟାହାର ଘୋଷଣା କରିଥାନ୍ତେ, ତେବେ ଅଯଥାରେ ଲୋକ ହଇରାଣ ହୋଇନଥାନ୍ତେ, ଗୋଟିଏ ଦିନର ରୋଜଗାର ହରାଇ ନଥାନ୍ତେ ଡ୍ରାଇଭର। ଆନ୍ଦୋଳନର ତୃତୀୟ ଦିନରେ ଡ୍ରାଇଭର, ଜନସାଧାରଣ ଓ ସରକାର ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପ୍ରଥମେ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ, ଶେଷରେ ତାହା ବଦଳାଇଥିଲେ। Bureau report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।